ଏବର୍ଷ ଆଉ ଖାଇ ହେବ ନାହିଁ ମୋହନାର ମକା। କାରଣ ଅଦିନିଆ ଲଗାଣ ବର୍ଷାରେ ଗଜା ହୋଇଯାଇଛି ମକା। 3 ଦିନ ଧରି ଲଘୁଚାପ ଲଗାଣ ବର୍ଷାରେ ମକା ଜମିରେ ପାଣି ସୁଅ ପଡ଼ିଥିବା ବେଳେ ମାଟିରେ ଲାଗି ମକା ସବୁ ନଷ୍ଟ ହୋଇଯାଇଛି। ଏଭଳି ସ୍ଥିତିରେ କ୍ଷତିପୂରଣ ପାଇଁ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ।
ଅଦିନିଆ ବର୍ଷାରେ ବେହାଲ ମକା ଚାଷୀ। ଲଘୁଚାପ ଲଗାଣ ବର୍ଷାରେ ଗଜା ହୋଇଗଲା ମୋହନା ମକା। ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ବିଭିନ୍ନ ଗାଁରେ ବର୍ଷା ଯୋଗୁଁ ମକା ଫସଲ ନଷ୍ଟ ହୋଇଯାଇଛି। ମକା ଗଛ ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ରହିଥିବା ବେଳେ ମକାଗୁଡ଼ିକ ମାଟି ଲାଗି ଗଜା ହୋଇଯାଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ବ୍ୟାଙ୍କ, ଲ୍ୟାମ୍ପ ଓ ସାହୁକାରଠାରୁ କରଜ କରି ଫସଲ କରିଥିବା ଚାଷୀ ଏବେ ହତାଶ ହୋଇ ଚିନ୍ତାରେ ପଡ଼ିଛି।
ଋଷିକୁଲ୍ୟା ବ୍ୟାଙ୍କରୁ ନେଇଛି, ଗ୍ରୁପ ମା ମଙ୍ଗଳାରୁ ମଧ୍ୟ ପଇସା ନେଇଛି ଆଜ୍ଞା। ଚାଷ କରୁଛି ମକା। ମକା ସବୁ କ୍ଷୟକ୍ଷତି ହେଇଗଲା, ମୁଗ ବିରି ସବୁ ହେଇଗଲା, ଧାନ ନଷ୍ଟ ହେଇଗଲା। କିଛି ଦେଇପାରିବିନି ଆଜ୍ଞା, ଆର କ୍ଷତିପୂରଣ ମଧ୍ୟ ଦିଆଯାଉ।
ଅସୁବିଧା, ମକା ରୋଇଥିଲୁ, ଗଜା ସବୁ ହେଇଗଲା, ଭାସିଲା ପାଣିରେ, ଆଉ ଧାନ ମଧ୍ୟ ମରିଗଲା ଗଛ। ନେପୁରୁ ଲୋନ, ବ୍ୟାଙ୍କରୁ ଲୋନ, ଗୋରପୁ ମାଆମାନଙ୍କଠୁ 70,000 ଲୋନ ଆଣି ପେଢ଼ିଆ ପାଣି କରିଥିଲି। ସେମାନେ କିଛି ମାଗିବେ, ମୁଁ କେଉଁଠୁ ଆଣିକି ଦେବି? ସବୁ ପାଣିରେ ଭାସିଲା।
ଫସଲ ନଷ୍ଟ ହୋଇଯିବା ପରେ କରଜ ଶୁଝିବା ଚିନ୍ତାରେ ପଡ଼ିଥିବା ଚାଷୀ ମୋହନା ତହସିଲଦାର, କୃଷି ଅଧିକାରୀ ଓ ଲ୍ୟାମ୍ପ ନିର୍ଦ୍ଦେଶକଙ୍କ ପାଖରେ କ୍ଷତିପୂରଣ ଦାବି କରିଛନ୍ତି। ସେପଟେ ଲ୍ୟାମ୍ପ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସ୍ଥିତି ଅନୁଧ୍ୟାନ କରି କ୍ଷତିପୂରଣ ଦିଆଯିବ। ମୋହନାରୁ ଲକ୍ଷ୍ମଣ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।